ବନ୍ଧୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ। ଆପଣମାନେ ସବୁବେଳେ ଯେଉଁ କହୁଥିଲେ, ଭାଇ, ଇଗୋନେସ୍ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଆଜି ସେହି ରିଗାର୍ଡ଼ିଂ ଏଇ ଭିଡ଼ିଓ। ଆପଣଙ୍କର ଇଗୋନେସ୍କୁ ଆପଣ କିପରି କଣ୍ଟ୍ରୋଲ କରିପାରିବେ, ଆପଣ ଇଗୋନେସ୍କୁ କଣ୍ଟ୍ରୋଲ କରି କିପରି ଜଣେ ବେଟର ମଣିଷ ହୋଇପାରିବେ, ତାହାରି ଉପରେ ଆଜି କିଛି କଥା କହିବି। ଯଦି ସେଇ କଥା ଗୁଡ଼ିକ ଆପଣ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଇଗୋନେସ୍ ଆଉ କେବେ ବି ଲାଇଫରେ ଆସିବ ନାହିଁ। ଆପଣ ଜଣେ ବେଟରରୁ ବେଟର ମଣିଷ ଆପେ ଆପେ ହୋଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ଇଗୋନେସ୍, ମୋତେ ବହୁତ ଜଣ ଭାଇ ଭଉଣୀ ମୋତେ ଇଗୋନେସ୍ ଉପରେ ଭିଡ଼ିଓ କରିବା ପାଇଁ କହିଥିଲେ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଇଗୋନେସ୍ କ'ଣ, ଆପଣ ଇଗୋକୁ କିପରି ବୁଝିବେ, ଆପଣ ଇଗୋକୁ କିପରି ଜାଣିବେ, ତାହାରି ଉପରେ ଛୋଟ କାହାଣୀଟିଏ କହୁଛି। ସେ କାହାଣୀଟି ଆପଣ ଶୁଣି ସାରିଲା ପରେ ଭଲ ଭାବରେ ବୁଝିପାରିବେ ଆପଣଙ୍କର ଇଗୋନେସ୍ ଆପଣଙ୍କୁ କେତେ କ୍ଷତି କରିପାରେ। ଶ୍ୟାମବାବୁ ଜଣେ ଲୋକ, ଯିଏକି ପ୍ରଥମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲେ। ତାଙ୍କର ସର୍ଭିସ୍ ଗୋଟିଏ ସହର ଜାଗାରେ ପୋଷ୍ଟେଡ଼ ହେଲେ। ଯେତେବେଳେ ସେ ସହରରେ ପୋଷ୍ଟିଂ ପାଇଲେ, ତାଙ୍କୁ ରହିବା ପାଇଁ ଗୋଟିଏ କଲୋନୀରେ ତାଙ୍କୁ କ୍ୱାର୍ଟର ମିଳିଲା। ରାମବାବୁ ନୂଆ ନୂଆ ଚାକିରି କରିଥିବାରୁ ତାଙ୍କ ମନ ବହୁତ ଖୁସି ଥାଏ। ଯେତେବେଳେ ସେ କଲୋନୀରେ କ୍ୱାର୍ଟର ପାଇଲେ, ତାଙ୍କରି ମନ ଆହୁରି ଅଧିକା ଖୁସି ଥାଏ। ଯେତେବେଳେ ସେ କଲୋନୀରେ ରହିବାକୁ ଲାଗିଲେ, ସେତେବେଳେ ଦେଖିଲେ ସମସ୍ତଙ୍କ ପାଖରେ ଭଲ ଭଲ କାର୍ ଅଛି, କିନ୍ତୁ ରାମବାବୁଙ୍କର ଗୋଟିଏ ଭଲ କାର୍ ନଥିଲା। ତାଙ୍କ ପାଖରେ ଗୋଟିଏ ଶସ୍ତା ମୋଟରସାଇକେଲଟିଏ ଥିଲା। ସେ କିଛି ଦିନ ସେଇ ମୋଟର ସାଇକେଲରେ ସେ ତାଙ୍କ ଅଫିସକୁ ଯିବା ଆସିବା କଲେ। କିନ୍ତୁ ଯେତେବେଳେ ତାଙ୍କର କଲିଗ୍ସ ମାନେ ସମସ୍ତେ କାର୍ ଧରି ଯାଉଥାନ୍ତି, ରାମବାବୁଙ୍କୁ ବହୁତ ଖରାପ ଲାଗୁଥାଏ। ରାମବାବୁ ନିଜକୁ ଶୋ ଅଫ୍ କରିବା ପାଇଁ ସେ ଏବେ ଆଉ ତାଙ୍କର ଶସ୍ତା ମୋଟରସାଇକେଲକୁ ତାଙ୍କ କ୍ୱାର୍ଟର ଭିତରେ ରଖିଦେଲେ। ଏବେ ସେ ବି ଚିନ୍ତା କଲେ, ଅନ୍ୟମାନଙ୍କ ଭଳି ସେ ବି ମଧ୍ୟ କାରରେ ଅଫିସ୍ ଯିବେ, ଯେପରି ତାଙ୍କର ପ୍ରତିପତ୍ତି, ଯେପରି ତାଙ୍କର ଷ୍ଟାଟସ୍ ଭଲ ଭାବରେ ମେଣ୍ଟେନ୍ ହୋଇପାରିବ। ରାମବାବୁ ସାଙ୍ଗେ ସାଙ୍ଗେ ଗୋଟିଏ ନୂଆ କାର୍ କିଣିପାରିଲେ ନାହିଁ। ସେଥିପାଇଁ ସେ ଚିନ୍ତା କଲେ, ପ୍ରତିଦିନ କାର୍ ରେଣ୍ଟରେ ଆଣି ସେ ଅଫିସକୁ ଯିବେ। ଏହିପରି ଅବସ୍ଥାରେ ରାମବାବୁ ସବୁଦିନ ଗୋଟିଏ କାର୍କୁ ରେଣ୍ଟରେ ଆଣନ୍ତି, ଅଫିସ୍ ଯାଆନ୍ତି, ପୁଣି ସେଇ କାର୍ରେ ଅଫିସରୁ ଘରକୁ ଫେରନ୍ତି। କିଛି ଦିନ ପରେ ରାମବାବୁଙ୍କର ଆର୍ଥିକ ଅବସ୍ଥା ଏବେ ସଙ୍କଟାପନ୍ନ ହେଲା, କାରଣ ସେ ଯେତିକି ପଇସା ଦରମା ପାଉଥିଲେ, ଅଧିକାଂଶ ପଇସା ତାଙ୍କର କାର୍ର ରେଣ୍ଟ ବାବଦକୁ ଚାଲି ଯାଉଥିଲା। ଏବେ ରାମବାବୁଙ୍କର ଆର୍ଥିକ ସଙ୍କଟ ବହୁତ ମାତ୍ରାରେ ଦେଖାଯାଇଥିଲା। ଏବେ ସେ କ'ଣ କରିବେ, କ'ଣ ନ କରିବେ, କିଛି ଚିନ୍ତା କରିପାରୁନଥିଲେ। ଏହିପରି ଅବସ୍ଥାରେ ରାମବାବୁଙ୍କର ଦିନ କଟୁଥିଲା। କିନ୍ତୁ ହଠାତ୍ ରାମବାବୁଙ୍କର ଗୋଟିଏ ଗାଁ ଇଲାକାକୁ ଟ୍ରାନ୍ସଫର୍ ହୋଇଗଲା। ଯେତେବେଳେ ରାମବାବୁ ସେଇ ଗାଁ ଇଲାକାରେ ଆସି ଜଏନିଂ କଲେ, ସେତେବେଳେ ରାମବାବୁ ଲୋକମାନଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଗାଁର ଲୋକମାନଙ୍କ ପାଖରେ, ରାମବାବୁଙ୍କ ପାଖରେ ଯେଉଁ ଶସ୍ତା ମୋଟରସାଇକେଲଟିଏ ଥିଲା, ସେଇ ମୋଟରସାଇକେଲଟିଏ ସେମାନଙ୍କ ପାଇଁ ସ୍ୱପ୍ନ ଥିଲା। ରାମବାବୁ ଏଥର ଭଲ ଭାବରେ ବୁଝିପାରିଥିଲେ ଯେ ସେ ଯେଉଁ ଜିନିଷ ତାଙ୍କ ପାଖରେ ଥିଲା, ସେ ସେ ଜିନିଷକୁ ନେଗ୍ଲେକ୍ଟ କରି ଅନ୍ୟମାନେ କ'ଣ କରୁଛନ୍ତି, ଅନ୍ୟମାନଙ୍କ ଲାଇଫଷ୍ଟାଇଲ୍ କିପରି, ସେଇ କଥାକୁ ସେ ନିଜ ଭିତରେ ଚିନ୍ତା କରି ନିଜ ଭିତରେ ଇଗୋନେସ୍କୁ ସେ ବଢ଼େଇ ବଢ଼େଇ ଚାଲିଥିଲେ, ଯାହା ଭିତରେ ରାମବାବୁ ନିଜେ ଅସୁବିଧାରେ ପଡ଼ିଥିଲେ, ତାଙ୍କର ଆର୍ଥିକ ସଙ୍କଟାପନ୍ନ ହୋଇଥିଲା ଏବଂ ଜୀବନରେ ସେ ବାସ୍ତବ ସୁଖକୁ କେବେ ଅନୁଭବ କରିପାରିନଥିଲେ। ବନ୍ଧୁ, ଏ କାହାଣୀରୁ ଆପଣ ଭଲ ଭାବରେ ବୁଝିପାରୁଥିବେ, ଯଦି ସାମାନ୍ୟ ଟିକେ ଇଗୋନେସ୍ ଆସିଥାଏ, ସେତେବେଳେ ମଣିଷ କେତେ ଖରାପ ଚିନ୍ତା ତା ମାଇଣ୍ଡ ଭିତରକୁ ଆସିଯାଇଥାଏ। ସବୁବେଳେ ତା ନିଜ ଭିତରେ ଥିବା ଜିନିଷ ଗୁଡ଼ିକ ତାକୁ କମ୍ ଲାଗେ, ଘୃଣା ଲାଗେ, ଅନ୍ୟର ଜିନିଷ ଗୁଡ଼ିକ ତାକୁ ଭଲ ଲାଗେ। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଗୋଟେ କଥା ମୋ ଭିଡ଼ିଓ ମାଧ୍ୟମରେ କହିଛି, ଯଦି ତୁମେ ତୁମ ଉପର ପର୍ସନକୁ ଦେଖି ଯଦି ତୁମେ ଡିମୋଟିଭେସନ୍ ହେଉଛ ଯେ ତା ପାଖରେ ଭଲ ଗାଡ଼ି ଅଛି, ଭଲ ଘର ଅଛି, ଭଲ ବାଙ୍ଗଲା ଅଛି, କିନ୍ତୁ ମୋ ପାଖରେ ନାହିଁ, ତୁମ ଡାଉନ୍ ଥିବା ଲୋକଟାକୁ କାହିଁକି ଦେଖିକି ତୁମେ ମୋଟିଭେସନ୍ ହେଉନ? ତୁମ ପାଖରେ ଯାହା ଅଛି, ସେମାନେ ତାହାକୁ ପାଇବା ପାଇଁ ସ୍ୱପ୍ନ ଦେଖନ୍ତି। ତେଣୁ ଜୀବନରେ ଇଗୋନେସ୍କୁ ତୁମେ କଣ୍ଟ୍ରୋଲ କରିବା ପାଇଁ ହେଲେ ତୁମେ ସବୁବେଳେ ଶାନ୍ତ ରୁହ, ନୀରବ ରୁହ। ତୁମେ ଯେତେ ନୀରବ ରହିବ, ଯେତେ ଶାନ୍ତ ରହିବ, ସେତେ ତୁମର ଇଗୋନେସ୍ କଣ୍ଟ୍ରୋଲ ହେବ। ଯାହା ଅଛି, ଯେତିକି ଅଛି, ତା ଭିତରେ ସୁଖ ଖୋଜିବା ପାଇଁ ଚେଷ୍ଟା କର। ସୁଖରେ ବଞ୍ଚିବା ପାଇଁ ମାତ୍ର ଦୁଇଟି ବାଟ। ଯଦି ତୁମେ ଯାହା ସ୍ୱପ୍ନ ଦେଖୁଛ, ତାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ବରଂ ଯଦି ତାହା ନ କରିପାରୁଛ, ତୁମ ପାଖରେ ଯାହା ଅଛି ତାକୁ ନେଇ ସୁଖରେ ରୁହ। ତେବେ ଯଦି ତୁମ ପାଖରେ ଯାହା ଅଛି, ତୁମେ ତାକୁ ନେଇ ଯଦି ସୁଖରେ ରହିବ, ମୁଁ ଗ୍ୟାରେଣ୍ଟି ଦେବି ତୁମ ଭିତରେ ଇଗୋନେସ୍ କେବେ ବି ଆସିବ ନାହିଁ। ଯଦି ତୁମେ ସବୁବେଳେ ଅନ୍ୟମାନଙ୍କ କଥାକୁ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କରିବ, ଅନ୍ୟମାନଙ୍କୁ କପି କରିବା ପାଇଁ ଚେଷ୍ଟା କରିବ, ଦେଖିବ ସେତେବେଳେ ତୁମ ଭିତରେ ଇଗୋନେସ୍ ବହୁତ ମାତ୍ରାରେ ବଢ଼ିଯିବ। ସର୍ବପ୍ରଥମେ ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ ବାସ୍ତବରେ କ'ଣ। ସବୁବେଳେ ଭାବନ୍ତୁ, ଆମ ଭିତରେ ଗୋଟିଏ ଆତ୍ମା ଅଛି। ସେଇ ଆତ୍ମାଟି ପରମାତ୍ମାଙ୍କର ବାସସ୍ଥାନ ହୋଇଥାଏ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରାଇବା। ଯଦି ତାହା ହିଁ ଆମେ ବାସ୍ତବରେ କରିପାରିଲେ, ଆମେ ବୁଝିବା ଆମ ମଣିଷ ଜନ୍ମ ସାର୍ଥକତା ହୋଇଛି। ତେବେ ମୁଁ କହିବା ପାଇଁ ଚାହେଁ, ଇଗୋନେସ୍ ଆସିବା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆମେ ଯଦି ବାସ୍ତବରେ ସବୁବେଳେ ଶାନ୍ତ ରହିବା, ସବୁବେଳେ ମେଡ଼ିଟେସନ୍ କରିବା, ସେ ଇଗୋନେସ୍ ଗୁଡ଼ିକ ଆମ ମାଇଣ୍ଡ ଭିତରେ ଆଦୌ ଆସିବ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ସବୁବେଳେ ଶାନ୍ତ ରହିବା ପାଇଁ, କ'ଣ ଆପଣଙ୍କ ଚତୁଃପାର୍ଶ୍ୱରେ ହେଉଛି ତାକୁ ଭଲ ଭାବରେ ବୁଝିବା ପାଇଁ, ତାକୁ ଭଲ ଭାବରେ ଜାଣିବା ପାଇଁ ସବୁବେଳେ ମେଡ଼ିଟେସନ୍ କରନ୍ତୁ। ସବୁବେଳେ ମାଇଣ୍ଡକୁ ଶାନ୍ତ ରଖନ୍ତୁ। ଆପଣ ଯେତେ ମାଇଣ୍ଡକୁ ଶାନ୍ତ ରଖିବେ, ଆପଣ ଯେତେ ମାଇଣ୍ଡକୁ ମେଡ଼ିଟେସନ୍ ମାଧ୍ୟମରେ ଏନର୍ଜି ଦେବେ, ସେତେ ଆପଣଙ୍କ ଭିତରେ ନୂଆ ନୂଆ ଉର୍ଜା ସୃଷ୍ଟି ହେବ। ଆପଣଙ୍କ ଭିତରେ ଏ ନେଗେଟିଭ୍ ଇଫେକ୍ଟ, ନେଗେଟିଭ୍ ଚିନ୍ତାଧାରା ଆଦୌ ଆସିବ ନାହିଁ। ଆପଣଙ୍କ ଭିତରେ ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତାଧାରା ଯେତେବେଳେ ନ ଆସିବ, ସେତେବେଳେ ଆପଣଙ୍କ ଭିତରେ ଇଗୋନେସ୍ ଆଦୌ ରହିବ ନାହିଁ। ତେଣୁ ଏଇ ଛୋଟ ଛୋଟ କଥା ଗୁଡ଼ିକ ଯଦି ଆପଣ ଲାଇଫ୍ରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ ଏବଂ ଆପଣଙ୍କ ଭିତରେ ଇଗୋନେସ୍ କେବେ ବି ଆସିବ ନାହିଁ। ଆଶା କରେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ମୋଟିଭେସନ୍ଟିଏ ନିହାତି ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେସନ୍ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।